ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ମେ 15 ତାରିଖ ଯାଏ ସ୍ୱାସ୍ଥ୍ୟ ଓ ମଟରଯାନ ବୀମାର ଅବଧି, ପୂର୍ବ ଭଳି ପାଇପାରିବେ ସମସ୍ତ ସୁବିଧା। ସମଗ୍ର ଦେଶରେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ଘୋଷଣା କରାଯାଇଛି। ଏହି ସମୟରେ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଘରୋଇ ସଂସ୍ଥା, ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି। ଫଳରେ ଲୋକମାନେ ନିଜେ ନିଜେ ଘରେ ରହିଛନ୍ତି। ସ୍ୱାସ୍ଥ୍ୟ ଓ ମଟର ବୀମାର ଅବଧି ସରିଥିଲେ ମଧ୍ୟ ଏହାକୁ ନବୀକରଣ ନେଇ ସମସ୍ୟା ଦେଖିଦେଇଛି। ଏହି ଲକଡାଉନ ସମୟରେ ଲୋକମାନେ ନିଜର ବୀମା ନବୀକରଣ କରିବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଓ ମଟରଯାନ ବୀମା ପଲିସିର ନବୀକରଣ ତାରିଖକୁ କେନ୍ଦ୍ର ସରକାର ଆସନ୍ତା ମେ 15 ତାରିଖ ଯାଏ ଘୁଞ୍ଚାଇ ଦେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟରୁ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ ହୋଇଛି। ନମ୍ବର 2ରେ ଭାରତରେ ପହଞ୍ଚିଲା 6,50,000 ରାପିଡ ଟେଷ୍ଟ କିଟ୍। କରୋନା ଭୂତାଣୁ ପରୀକ୍ଷା ପାଇଁ ଚୀନରୁ 6,50,000 ରାପିଡ ଟେଷ୍ଟ କିଟ୍ ଆସି ଭାରତରେ ପହଞ୍ଚିଛି। ଭାରତ ସରକାରଙ୍କ ପକ୍ଷରୁ ଚୀନର ଏକ କମ୍ପାନୀ ଟେଷ୍ଟିଂ କିଟ୍ ପାଇଁ ଅର୍ଡର ଦିଆଯାଇଥିଲା, କିନ୍ତୁ ତାହା ଭୁଲବଶତଃ ଆମେରିକାରେ ପହଞ୍ଚି ଯାଇଥିଲା। ଏବେ ତାହା ଆସି ଭାରତରେ ପହଞ୍ଚିଛି। ଫଳରେ ଏବେ ଦେଶରେ କରୋନା ପରୀକ୍ଷା ତ୍ୱରିତ ବେଗରେ ହୋଇପାରିବ ବୋଲି ଆଶା କରାଯାଉଛି। ବିଭିନ୍ନ ରାଜ୍ୟର ଚିହ୍ନଟ ହୋଇଥିବା ହଟସ୍ପଟ ଅଞ୍ଚଳଗୁଡ଼ିକରେ ଏହି କିଟ୍ ବ୍ୟବହାର କରାଯିବ, ଯେଉଁଠି ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପୁଛି। ନମ୍ବର 3ରେ ଭାରତକୁ ଆମେରିକାର ପ୍ରଶଂସା, ବଡ଼ ଫାର୍ମା ବଜାରରେ ତୃତୀୟ ଔଷଧ ବିକ୍ରି ପାଇଁ ଅନୁମତି। କରୋନା ସଙ୍କଟ ବେଳେ ଏକ ଉତ୍ତମ ବନ୍ଧୁତ୍ୱ ତୁଲାଇଛି ଭାରତ। ଆମେରିକାକୁ ଏହି ସଙ୍କଟ ସମୟରେ ହାଇଡ୍ରୋକ୍ଲୋରୋକୁଇନ୍ ବଟିକା ଦେଇ ସଙ୍କଟ ସମୟରେ ସହାୟତାର ହାତ ବଢ଼େଇଛି ଭାରତ। ସେପଟେ ଏହି ସହାୟତା ପାଇଁ ଭାରତକୁ ଭୁରି ଭୁରି ପ୍ରଶଂସା କରିଛି ଆମେରିକା। ଏପରିକି ଆମେରିକା ଯଥାସମ୍ଭବ ଋଣ ଶୁଝିବାକୁ ପ୍ରୟାସ କରିଛି। ଆମେରିକା ହେଉଛି ଦୁନିଆର ସବୁଠୁ ବଡ଼ ଫାର୍ମା ବଜାର। ସୂଚନାଯୋଗ୍ୟ, ଆମେରିକାରେ ଯେତେବେଳେ ହାଇଡ୍ରୋକ୍ଲୋରୋକୁଇନ୍ ଭାରତକୁ ମାଗିଥିଲା, ସେତେବେଳେ ମୋଦି ଏକାଧିକ ପ୍ରସ୍ତାବ ଆମେରିକା ସମ୍ମୁଖରେ ରଖିଥିଲେ। ସେଗୁଡ଼ିକ ମଧ୍ୟରେ ଏହି ଫାର୍ମା ବଜାର ସମସ୍ୟାକୁ ହଟାଇବା ପାଇଁ ଆମେରିକାକୁ କହିଥିଲେ। ତେବେ ଏହି ଅନୁମତି ମିଳିବା ପରେ ପ୍ରମୁଖ କମ୍ପାନୀଗୁଡ଼ିକ ଆମେରିକାରେ ବ୍ୟବସାୟ କରିପାରିବେ ବୋଲି ସୂଚନା ମିଳିଛି। ନମ୍ବର 4ରେ ଦ୍ୱିତୀୟ ପ୍ୟାକେଜ ନେଇ ନିଷ୍ପତ୍ତି ଶୀଘ୍ର। ଦେଶରେ ଅର୍ଥ ବ୍ୟବସ୍ଥା ଉପରେ କୋଭିଡ-19ର ଗଭୀର ପ୍ରଭାବ ରହିଛି। ପ୍ରଭାବକୁ କମ୍ କରିବା ଲାଗି ସରକାର ପ୍ରାଥମିକ ପର୍ଯ୍ୟାୟରେ 1.7 ଲକ୍ଷ କୋଟିର ଟଙ୍କା ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କ ଲାଗି ଏହି ପ୍ୟାକେଜ ଆସିଥିଲା ବେଳେ ଗଭୀର ଭାବେ ପ୍ରଭାବିତ ହେଉଛି ଶିଳ୍ପ ଜଗତ। ଏମ୍ଏସ୍ପିଏମ୍, ପର୍ଯ୍ୟଟନ ଶିଳ୍ପ, ବିମାନ ଲାଗି ଭଳି ଅନ୍ୟାନ୍ୟ କ୍ଷେତ୍ର ଲାଗି ସରକାର ଏଯାଏ କିଛି ଘୋଷଣା କରିନାହାନ୍ତି। ଏହି କ୍ଷେତ୍ରଗୁଡ଼ିକ ସରକାରଙ୍କଠାରୁ ସହାୟତା ପାଇବା ଲାଗି ଚାହିଁ ରହିଛନ୍ତି। ଏହି କ୍ଷେତ୍ରଗୁଡ଼ିକରେ ଅସୁବିଧାକୁ ନଜରରେ ରଖି ଶୀଘ୍ର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ଆସିବା ସୂଚନା ରହିଛି। ଏନେଇ ସରକାର ଶୀଘ୍ର ନିଷ୍ପତ୍ତି ମଧ୍ୟ ନେବେ। ନମ୍ବର 5ରେ ଦିଲ୍ଲୀର pizza delivery boy corona positive, କ୍ୱାରେଣ୍ଟାଇନରେ 72 ପରିବାର। ଦିଲ୍ଲୀରେ କରୋନା ଭୂତାଣୁର ପ୍ରକୋପ ବଢ଼ି ଚାଲିଥିଲା ବେଳେ ଗୁରୁବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଦିଲ୍ଲୀର ମାଲବୀୟ ନଗରରେ ପିଜା ଡେଲିଭରି କରୁଥିବା ଜଣେ ଯୁବକଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ କରୋନା ବ୍ୟାପିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଫଳରେ ଯୁବକ ଜଣକ ଯେଉଁ ଲୋକଙ୍କ ଘରେ ପିଜା ଡେଲିଭରି କରୁଛନ୍ତି, ସେମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ମାଲବୀୟ ନଗରରେ ପ୍ରାୟ 72 ପରିବାର କ୍ୱାରେଣ୍ଟାଇନରେ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ।